ଆମର ଏଠି ତିନି ଦି ଯା ଆଉ ବଡ଼ ନଣନ୍ଦ ଏଠି ପଖାଳ ଖାଉଛନ୍ତି। ଅନେଇ ଦିଅନ୍ତୁ ସମସ୍ତେ, ଇଏ ବଡ଼ ଯା, ଇଏ ସାନ ଯା, ଇଏ ବଡ଼ ନଣନ୍ଦ, ଇଏ ବଡ଼ ନଣନ୍ଦ।
ମମି କହିଥିଲେ ମୋତେ ଭିଡ଼ିଓ କରିବ ଯେ ଛତୁ ଆସିଛି, କଟା ହେଇଛି ବୋଲି। ମୁଁ ଠିକ୍ ବେଳାକୁ ଯାଇକି ଶୋଇପଡ଼ିଲି। କାହାର ଖୋଲିଲା ଏଇଟା ମାଛଟା? ଏଇ ଗୋଟେ ମାଛ।
ଏଗୁଡ଼ା ଶୁଖୁଆ ନା କଣ?
ଏ ନାନୀ, ଏଇଗୁଡ଼ା ଶୁଖୁଆ। ମା, ଏ ଶୁଖୁଆ। ମା, ଏଇଟା ଶୁଖୁଆ। ଆଜ୍ଞା। ବେବି ନାନୀର ଝିଅ ଖାଇବ।
କନିଆର ଝିଅ, କନିଆର, କନିଆ ଭାଇର ହେଇଯିବ 15ଟା 20ଟା ଲେଖା ଦୀପୁ ଦେମି ସବ କଂସା ଥୋଇଦବ, ମୁଁ ବାଢ଼ିଦେମି, ଶୋଇବ।
ତ ଦେଖନ୍ତୁ, ଏଠି ଆମର ଆଜି ମାଛ ଚିଙ୍ଗୁଡ଼ି ଆସିଛି। ତ ଏଠି ସାନ ମା ନୂଆ ଶାଢ଼ୀ ପିନ୍ଧିକି, ଆଜି ମାମୁଁ, ମଝିଆ ମାମୁଁ ଶାଢ଼ୀ ଆଣିଛନ୍ତି, ଟାଙ୍ଗାଇଲ ଶାଢ଼ୀ। ମାନେ ସବୁ କେତେ ଶାଢ଼ୀ ଆଣିଛନ୍ତି ପୁରା ଟାଙ୍ଗାଇଲର, ଆଉ ବଢ଼ିଆ ଲାଗୁଛି। ମାନେ ପ୍ରିଣ୍ଟ ଯେ ଭଲ ଅଛି, ମାନେ କଲର୍ କମ୍ବିନେସନ୍ ଗୁଡ଼ା ବଢ଼ିଆ ଅଛି ନା ସାନମା? ଏ ଗ୍ରୀନ୍ରେ ସେ ଯେଉଁ ୟେଲୋଟା ମାନେ ଭାରି ବଢ଼ିଆ ଲାଗୁଛି।
ହଁ, ଆଉ ଯୋଉଟା ପୋଡ଼ି ଯାଇଛି ସେଟା ଦେଖିଲା ମାନେ ଲୋଭ।
ତ ଏଇଠି ସାନ ବସିକି ମାଛ ଭାଜୁଛନ୍ତି।
ହଁ, ଏ ପାଇଲୁ।
ଲୁମା କହିଲା, ମୁଁ ଆଣିଥିଲି, ତମେ ଏକାଥରେ ରାନ୍ଧିବ, ଗୁଜୁରାତି ଖଣ୍ଡେ ଦବ।
ତ ଦେଖନ୍ତୁ, ଏଠି ଆମର ଉଛିଆତି ପାଇଁ ମାନେ ବିକିଙ୍କ ଶ୍ୱଶୁରଙ୍କ ଘରୁ ଆସିଛି ମିଠା। ତ ଏଠି ବହୁତ ମିଠା ବିକି ନଡ଼ିଆ ଛାଡ଼ି ଦେଇ ଆସିଥିଲେ, ନେଇକି ଆସିଛନ୍ତି।
ପଇସା ଦବ କୁହ।
ସେ ଯେତେ କହିବେ।
ମା, ଯୋଉ କଳସୀକୁ ବନ୍ଦାପନା। ଯାଉ ଯାଉ ଯାଉ।
ଫୁଲ ଆଣ, ଫୁଲ ଆଣ।
ମା, ମାଛ ବି ଭୋଗ ହବ। ଦେନି ମାଛ।
ଘଣ୍ଟି ବି ବଜେଇବ। ବେ ମମିଠୁ ଅଧିକ ମାଛ ଆଣିବ।
ଗୋଟେ ପିଠା ଦେବି ନା? ଆଜ୍ଞା।
ସବୁଥିରୁ ଟିକେ ଟିକେ ଛିଣ୍ଡେଇକି ଦିଅ।
ଟିକେ ଭୋଗ ପଟକେଇ ଦିଅ।
ଜଣେ ବାଟିବ, ଜଣେ ରାନ୍ଧିବ।
ଏ ବର୍ଷକୁ ପତିଲି, ଆର ବର୍ଷକୁ ନାତୁଣୀ ବାହାଘର।
ଆଉ କାହା ବାହାଘର ହବନି, ତମ ନାତୁଣୀ ବାହାଘର ହବ।
ପାଟି ଚୁପ୍, ସାଇଲେଣ୍ଟ।
ଏଇ ଏଇ ଖୋଳିଲା, ଏବେଠୁ ବାହାଘର ହବ। କହ, ମୁଁ ଏଇ ବର୍ଷ ବାହା ହେଇ ପଡ଼ିବି, ଆର ବର୍ଷକୁ ଆଉ ଖୋଳିବିନି।
ରୋହି ମାଛ,
ପୋହଳା ଇଲିଶି।
ରୋହି ମାଛ।
ଇସି ଯାଉନୁ, ଇସି ଯା। ମାଛ ଡେଇଁ ପଳେଇଲା, ମାଛ ଡେଇଁ ପଳେଇଲା।
ସାତ ଥର ହେଲା କି?
ଚାରିଥର ଅର୍ଡର ହେଲା ନା।
କୋଉ ମାଛ ଖାଇ କଟା
ପୋଳା।
ମାଗଣା ଅଛି।
ପୋଳା। ପୋଳା ପୋଳା।
ନା ନା, ହବନି। ମା ତାର ଏତେ ବଡ ପଣ୍ଡା ପାଇଁ କିଣିବ 100 ଟଙ୍କାରେ। ନା ନା, ହବନି, ନା ନା।
50 ଟଙ୍କା ଦବୁ।
ନା ନା, 500। ଏତେ ତୋର ପରିବାର, ବଡ ପରିବାର। ନା ନା, ତୁ ଦେ। ତୁ ଦେ। ନା ନା ନା, ବାକି
ଆଉ ଲୁବୁ, ଲେସ୍ଟା ଦେଇଦେ, ଲୁବୁ, ଲେସ୍ଟା ଦେଇଦେ।
ଦିଅ ଦିଅ। ହଉ, ଆଣ, ଦିଅ। ତମେ ବଡ ମା।
ପାପାଲି ଅନା, ପାପାଲି ଅନା। ରିୟା ହେଇଗଲା।
ଏଇଟା ଜେଜେମା ଦେଇଛି।
ତାପରେ ନେଇକି ପଳେଇବୁ ତ, ଯାଉଛୁ ଆମେ ସିଆଡ଼େ ଖାଇବୁ।
ଦିଅ। ଯା, ବଡ ମା ଆଣ। ବଡ ମା କିଣିବ।
ସେଉଳା ନବ ନା ଇଲିଶି ନବ ନା ପୋହଳା ନବ?
ନା ନା, ବଡ ନନା ଖାଏ ଇଲିଶି।
ନା ନା।
ଛୁଆ ନନା ଖାଏ ରୋହି।
ଇଲିଶି କିଲୋ 500।
ଭାଉଜ ଖାଏ କରାଣ୍ଡି। ତମେ କଣ ଖାଅ? ହେଲା।
ନା ନା।
ନା ନା, ହବନି।
ଆଉ 100 ଦିଅ।
ନା, 100 କଣ, 500।
500 ଭାଇ, 500 ମିଳିଲା।
କିଏ ଦେଲା? ମମି 500 ଦେଲେ।
ଲେଖ 500, 300।
ତମ ସ୍ୱାମୀ ଭାରି ଆଇଁଷିଆ। ତମେ ତ ତମର କିଣିବ, ତମ ଯା ପାଇଁ କିଣିବନି କି? ତମ ଯା ପାଇଁ, ତମ ଯା ପାଇଁ କିଣିବନି?
ମାଛ ଡେଇଁ ଯାଉଛି।
ତମ ନଣନ୍ଦକୁ ଦେବନି କି ମାଛ ରାନ୍ଧିକି?
ଛଅ ନଣନ୍ଦ।
ଛଅ ନଣନ୍ଦ ପାଇଁ କିଣିବନି କି? ଆମେ ତ କିଣୁଛୁ, ଯିଏ ଲେଖୁଛନ୍ତି ତାଙ୍କର ଭାଗ ନାହିଁ।
ତମେ ବ୍ୟସ୍ତ ଅଛ, ମୁଁ ଲେଖୁଛି।
200, 200 ପଇଲା ଭାଉଜ ପକା 200।
ପକେଇ ସାରିଲିଣି।
କଣ ନବ? ଇଲିଶି ନବ ନା ରୋହି ନବ ନା ପୋହଳା ନବ ନା?
ହଁ, ରହିଥା, ରହ, ଆଗେ ମାଛ ଦେଇଦି ବାପାଙ୍କୁ।
ଗେଲୁକ ପଇସା ଦିଅ।
ନା
ନା ନା, ଏବେ ଦିଅ, ଏବେ ଦିଅ।
ଯାଜପୁର କହିଲେ ବାବୁ।
ଏ ବାବୁ ଆଗ ପଳେଇଲେ।
ନା ନା, ବାବୁଆ।
ଯାଜପୁର କହିଲେ ବାବୁ।
ବାପା ପରା।
କେତେ ପଇସା ହେଲା? ଓ ଏଇଟା ନିଅ।
ଆବେ କହ, ଇଲିଶି କିଲେ 500।
ଆମେ ଆସିଛୁ ବାବୁରୁ।
କୋଉଠି ଆସିଛ? କୋଉଠି ଆସିଛ?
ବାଦ୍ୟପୁର।
ଏଟା କୋଉ ଜାଗାଟା?
ବାବା କୋଟିପତି, 500
500 ଦେଲେଣି, କଣ ଇଏ ଅଣ୍ଡାରେ କେତେଟା 500 ତାପରେ ପଶୁଛି?
ଏ ଗୋଟିଏ ମିଳିଛି।
କେତେଟା 500 ପଶୁଛି?
ଗୋଟିଏ।
ଆଉ ଗୋଟେ ନେଇଯା।
ନା ନା, ଆଉ ଗୋଟେ। ଟୋଟାଲ ପରିବାର ପାଇଁ କିଣିବ।
ଆଉ।
ଆଉ 10 ଟଙ୍କା ନିଅ। ମୋ 500 ରଖିଦା, ଆଉ ଯାହା ସର୍ଟ ପଡ଼ିବ ତୋ ଭାଗ ବାପୁରୁ ମତେ କହିବ। ହଉ।
ହଁ, ଦେଖିଆ କଣ ମିଳିଲା ଦେଖିଆ।
500, 500। ଚାଲ ଚାଲ।
ମାଗେ, 500 ଟଙ୍କା ମାଗେ।
ବାପା ମାଗେ। କଣ ମାଛ ନିଅ?
କ ମାଛ ନିଅ, 500 ଟଙ୍କା ଦିଅ। ଏଟା କିଛି କହୁନି। ଭାଉଜ, ଭାଉଜ।
Finance officer.
ମତେ କିଛି ମିଳିବ ନା?
ଚାଲି ମୋର ଖାତାରେ 500 ପକେଇଦିଅ।
ନା ନା, ଆମେ ବାକି ଦଉନା।
ନା ନା, ଆଣେ କୁନ୍ଦେଇଦେନି, ପର୍ସ ଅଛି।
ଆମେ ଘରକୁ ଗଲେ ପୁଣି ରାନ୍ଧିବୁ ପଚା ମାଛକୁ ନେଇକି। ଜିଅନ୍ତା ମାଛ ବିକ୍ରି ନା, 500
500 ପାଇଗଲୁ ଆଉ କଣ?
ଦିଅ, ଆଣିକି ଆମକୁ ଦିଅ।
ତାକୁ ପୋଡ଼ିକି ପୁଣି ଖାଇବୁ ଗଲେ।
କୁଆଡେ ଯିବ? ହଁ ହଁ, ମୁଁ ଆଜି ବାହାରକୁ ପଳେଇବି।
ପଛ ପଛ ଚାଲ, ପଛ ପଛ ଚାଲ।
ଖାଉ ପଇସା ଦେ, 500 ଟଙ୍କା, 500 ଟଙ୍କା ଦେଇଦେ।
ନାଇଁ, ଯା ପଳେଇବ।
ପଳେଇ ଆସ, ପଳେଇ ଆସ।
1000 ଟଙ୍କା ନେଲା, ଏଇ ଯୋଉ ଦେଲେ ଦୀପୁ ଶ୍ୱଶୁର।
ଆମ ଚିକେନ କରିଦବୁ ପଚେଇକି।
ଦୀପୁଙ୍କୁ ଦେଲା।
କିଏ ସେ ଘରୁ ଯାଇକି ଦଉଛି? ଶୁକୁଡ଼ା ଦଉନୁ ପଇସା। 500 ଟଙ୍କା ମିଳିଲା।
ହଁ, ଲେଖା ହେଇଗଲା। ଲୁନାକୁ 500 ହେଇଗଲା। ଆଉ
ଭାଉଜ ଭଜା ହେଲା ବେଳକୁ ନେଇଯାଉଛି ଭାଉଜ ପଇସା। ଫ୍ୟାମିଲି ପାଇଁ
ଟିକେ ଲେନାନ ସାଇଡ୍ ଘୁଞ୍ଚ।
ନା ନା, 100 ହବନି।
ଆମର ସେତିକି, ଆମେ 800 ଟଙ୍କା ଦେଲୁଣି। ବୋଧେ ଏଇଠୁ ଉଠେଇକି ନେଇକି ଦେଇଦେଲେ।
ହଁ ହଁ,
ନା ନା, ଆଉ 100 ଦିଅ।
ଆଉ କୋଉଠୁ ଆଣିବି? ମୋ ଯେତିକି ନା।
ପୂର୍ଣ୍ଣିମା କୁମାର।
ହଁ, ଭାଉଜ କହି।
ହାତରେ ପଠେଇଲି।
ନା ନା, ତମେ ଆଣିଛ ଏବେ ଏବେ। ନା ନା।
ଦିଅ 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 ଦିଅ।
ଆଉ ମୁଁ ହାତ ଧରିକି ଚାବି ଆଣେ।
ହଁ, ଆମେ ଏଇଠି
ଘରେ ବସ।
ନା ନା, ମୁଁ ଯଦି
ଖୁସି ମନରେ ଯା।
ଆଉ 100 ଟଙ୍କା, ଆଉ 100 ଟଙ୍କା, ଆଉ 100 ଟଙ୍କା, ଆଉ 100।
ବାବୁ ଦେଲେ 500।
ଆଉ 100 ଟଙ୍କା ବାବା ଦେଇଛନ୍ତି, ଆଉ 100 ଟଙ୍କା।
ବାବା ଦେଲେ 500। ବାବା କହିଲେ ସାନ ଭାଉଜଙ୍କର ପଡୁଛି 8।
ଛୁଆ କଣ କହନି, ଭଲ ଦାମୀ ମାଛ ଖାଇ, ମୋର ପଚା ଫଚା ହେଲେ ଚଳିବ।
ଆଉ 100, ଆଉ 100।
ହଁ ଲୋ।
ଆଉ 100।
ନା, ଦେଇଦେବ କମ ଆଉ 200 ଦେଇଦେବ।
ଏଇଟା ମାଙ୍କଡ଼ ଦେଇଛୁ।
ଲୋକ ଯାଇଛନ୍ତି କଣ?
ଏଇଟା ମାଙ୍କଡ଼ ଦେଇଛୁ।
ଆଉ 100, ଆଉ 100 ଦେ।
ବୋଉ କେତେ ଟଙ୍କା ଦେଲେ?
150 ମାଲି ଢପ।
ଆପଣ କଣ କହିବାକୁ ଚାହୁଁଛି?
ଆଉ ବୋଉ 50 ଟଙ୍କା।
ଯା ସିଆଡ଼େ। ଏ ଯୋଉ ରିସେପସନ ଦିନ ଜମା ବନ୍ଦ ହବୁନି, ଖାଲି ହଲେଇବୁ।
40।
40 ହେଇଗଲା, ଟୁଟନା ଆଉ 40। ଚାଲ ଖୁଡି ପାଖକୁ ଯିବା।
ରିୟା ବି ଆଇଁଷିଆ, କଣ ଆଇଁଷ ଖାଉଛି? ମୁଁ ଆଇଁଷ ଖାଇଛି, ମୁଁ ଆଇଁଷ।
ରିୟା ମାଛ ଖାଏ ନା। ରିୟା ମାଛ ଖାଏ ନା, ମୁଁ ବି ଖାଏ ନା।
ନା ନା ନା, ଖୁଡି ସମସ୍ତେ 500 500 ଦେଇଛନ୍ତି। ଖୁଡି ଦେଲ ଦେଲ ଖୁଡି।
ହଁ, 100 200 ଦିଅନ୍ତୁ, ଏତେ ନୁହଁ।
ନା ଖୁଡି, କିଲୋ 500।
200, 200।
ସେଇଠି ନାହିଁ, ସେ ଘରେ ଅଛି, ଚାଲ।
ଏଠି ନେଇଥା ନବ।
ଏଇ ବାପା ଆଇଲେ ଦେବେ ପୁଣି।
ହଉ।
ହବନି?
ହଁ ବାପୁ। ନା ନା, ମନେ ଦେଲେ ଏଇଟା ଦିଅ। ତାହେଲେ ତମେ ମିନା ଏକୁଟିଆ ଦିଅ।
ମୋ ପୁଅ ବାହାଘର କରି ଏମିତି ଦିଆଳିଆ ହେଇକି ଯଦି ପାରୁଛ ମତେ ଦିଟା ଦିଅ, ମୁଁ ଭିକ ଏଇଠି କାମ।
500 ପକଉଛି, 500।
ସ୍ୱାମୀ ମାନେ ତ ରୋଜଗାର କରିକି ଆମକୁ ଦେବେ, ସେ ସ୍ୱାମୀ ତ ଦେଇଦେଲେ, ଆଉ କୁଆଡେ ଆସିବ? ସେଇ ଏକା କଥା।
ଏବେ।
କର କର।
ଏଇ ହିସାବ କଥା।
ଆପଣ ଦେଖ।
ମାମାଲୋ, ତୁ ଆଜିକାର ମାଛ ବିକା ରୋଜଗାର କେତେ ଗଣା।